अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଚାଲ ତୁ ଘରକୁ ଚାଲ।
ଯା ମା।
ଆସେ।
କବିତା, ଆରେ।
ମା।
ରହ ସିଧି, ତୁ ଯଦି ମୋ ପାଖକୁ ଆସିବୁ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ଏ କବିତା ରେ, ଇଏ କ'ଣ କରୁଛ ତମେ? ଆରେ ଟିକେ ବୁଝ।
ବାବା, ବାବା, ତମେ ମତେ ଆଉ ଏ ଘରକୁ ଯିବା ପାଇଁ ବାଧ୍ୟ କରନି ବାବା। ମୋ ଭୁଲ ପାଇଁ ମୋ ସ୍ୱାମୀଙ୍କର ମାନ ସମ୍ମାନ ନଷ୍ଟ ହେଲା, ତାଙ୍କ ଘର ଉପରେ ଅଯଥାରେ କଳଙ୍କ ଲାଗିଗଲା। ଏ ଘର ଭିତରକୁ ଗଲେ ମୋ ବାପ ଘର ଉପରେ ବି କଳଙ୍କ ଲାଗିଯିବ ବାବା, କଳଙ୍କ ଲାଗିଯିବ ବାବା। ବାବା, ଗୋଟେ ଝିଅକୁ ଆମେ ଦୁହିତା ବୋଲି କହିଥାଉ, ଯିଏ ଦୁଇ କୂଳ ପାଇଁ ହିତ ହେଇଥାଏ। ଗୋଟେ ଝିଅ ପାଇଁ ବାପ ଘର ହଉ କି ଶାଶୁ ଘର ହଉ, କୋଉ ଘର ବି ନଷ୍ଟ ହବା ଉଚିତ ନୁହଁ ବାବା। ମା, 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 ତମେ ମୋ ପାଇଁ ନିଜକୁ କଷ୍ଟ ଦିଅନି ମା। ମୁଁ ତମକୁ କଥା ଦଉଛି, ମୁଁ ଏ ଘର ଭିତରକୁ ଯିବିନି ମା। ମୁଁ ଏଇଠୁ ମୋ ରାସ୍ତାରେ ଚାଲିଯିବି। ତମେ ମାନେ ସମସ୍ତେ ଖୁସିରେ ରୁହ।
ନାଟକ ବା, ତୋର ଏଇ ନାଟକ ବନ୍ଦ କର। ତୁ ଏଠୁ ଚାଲିଗଲା ପରେ ହିଁ ସବୁ ଠିକ ହବ, ନହେଲେ।
କବିତା, କବିତା, ଆରେ ଆରେ, ଏ।
ମା, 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 ତମର କଣ ହେଇଛି? ତମେ ଦିଦି କେମିତି କାହିଁକି ବ୍ୟବହାର କରୁଛ ମା?
ସେ ତୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛି, ତୁ କଣ ଏକଥା ବୁଝିପାରୁନୁ?
ଓ ଠିକ ଅଛି ମା, ତମେ ମୋ ପାଇଁ ଦିଦିକି ଏ ଘରକୁ ବାହାର କରିଦେବା ପାଇଁ ଚାହୁଁଛ ନା? ତମେ ମୋତେ ବହୁତ ଭଲ ପାଅ, ତାହେଲେ ତମେ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ସିଧି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ସିଧି, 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 ତୁ ଏମିତି କାମ କରନି ସିଧି। ବାବା, ତମେ ମତେ ଏ ଘରକୁ କଣ ପାଇଁ ନେଇକି ଆସିଥିଲ ବାବା? ଦେଖୁଛ ତ କେତେ ଅସୁବିଧା ହଉଛି। ସିଧି, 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 ତତେ ମୋହରଣା ସିଧି, ତୁ ଏମିତି କାମ କରନି। ତୋର କି ମାଙ୍କର କାହାର କିଛି ବି ହେଇଗଲେ ମୁଁ ଜମାରୁ ସହିପାରିବିନି ସିଧି। ମୁଁ ତମ ଦି ଜଣଙ୍କ ଭିତରୁ କାହାକୁ ବି ହରେଇବାକୁ ଚାହୁଁନି, କାହାକୁ ବି ହରେଇବାକୁ ଚାହୁଁନି। ସିଧି, ସିଧି, ଶୁଣ, ଶୁଣ, ମୋ ସୁନା ଭଉଣୀଟା ପରା। ତୁ ସେ କିରୋସିନ ଜାଗା ତଳେ ଥୋଇଦେ, ତଳେ ଥୋଇଦେ ସିଧି, ତଳେ ଥୋଇଦେ। ତୁ ସେମିତି ଭୁଲ କରନି ସିଧି, ମୋ କଥା ମାନ, ତୋ ବଡ଼ ଭଉଣୀ କଥା ମାନ ସିଧି।
ନା ଦିଦି ନା, ମୁଁ ଦେଖୁଛି ଗୋଟେ ନାରୀ ଯେତେବେଳେ ସାବତ ମା ହୁଏ, ସେ ତା ସାବତ ଛୁଆକୁ କେତେ ଘୃଣା କରେ ଆଉ ତା ନିଜ ଛୁଆକୁ କେତେ ଭଲ ପାଏ। ମୁଁ ଗୋଟେ କଥା ବୁଝିପାରୁନି ଦିଦି, ଏତେ ବର୍ଷ ହେଲା ମା ତତେ ଗୋଟେ ଥର ବି ସାବତ ଝିଅ କି ମୋ ସଉତୁଣୀର ଝିଅ ବୋଲି କହିନଥିଲେ, ହେଲେ ଆଜି କଥା କଥା କେ ସାବତ ଝିଅ ସାବତ ଝିଅ ବୋଲି କାହିଁକି କହୁଛନ୍ତି? ମୁଁ ତାଙ୍କ ନିଜ ଝିଅ ବୋଲି ନା ଆର ଆଉ କିଛି କାରଣ ଅଛି?
ମା, ଦିଦି ଏ ଘରେ ରହିଲେ ତମ ଝିଅର ବାହାଘର ହବନି, ଏଇଥିପାଇଁ ତମେ ଏସବୁ କରୁଛ ନା? ମା, ତମେ ଯେତେବେଳେ ବି ଖରାପ କାମ କର ସବୁବେଳେ କୁହ ଏ କାମ ମୁଁ ମୋ ଝିଅ ପାଇଁ କରୁଛି। ହେଲେ ସେ ପାପ ତମ ସହିତ ମତେ ବି ଲାଗୁଛି। ସେଇଥିପାଇଁ ମୁଁ ଆଉ ତମ ସହିତ ରହିପାରିବିନି କି ତମ ସହିତ ବଞ୍ଚି ପାରିବିନି। ମୁଁ ବଞ୍ଚିଲେ ସିନା ତମେ ଏତେ ସବୁ ନାଟକ କରିବ, ମୁଁ ନ ରହିଲେ ମୁଁ ଦେଖିବି ତମେ କାହା ପାଇଁ ଖରାପ ହବ।
ସିଦ୍ଧି,
ସିଦ୍ଧି,
ସିଦ୍ଧି।
ନା ବାବା, ପ୍ଲିଜ ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ଯଦି ତମେ ମୋ ପାଖକୁ ଆସିବ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇ ଜଳି ପାଉଁଶ ହେଇଯିବି।
ନାଇଁ ସିଦ୍ଧି, ସିଦ୍ଧି, ତୁ କାହିଁକି ଏସବୁ ନାଟକ କରୁଛୁ କହିଲୁ? ତୁ ତୋ ଦେହରେ ନିଆଁ ଲଗଉନୁ, ମୋ ଦେହରେ ନିଆଁ ଲଗଉଛୁ, ମୋ ଆତ୍ମାରେ ନିଆଁ ଲଗଉଛୁ। ସିଦ୍ଧି, ସିଦ୍ଧି, ସେ କିରୋସିନ ଡବା ତଳେ ରଖିଦେ ମା, ମୋର କଥା ଟିକେ ଶୁଣ, ଗୋଟେ ଥର, ଗୋଟେ ଥର ମୋ କଥା ମାନିଯା, ଶୁଣ ମା।
ନା, ମୁଁ ଆଜି କାହା କଥା ଶୁଣିବିନି। ମୋ ଝିଅ, ମୋ ସଉତୁଣୀର ଝିଅ, ଯୋଉ ମା ସବୁବେଳେ ଏମିତି କଥା କୁହେ ସେ ଘର କେବେ ଉଧେଇ ପାରିବନି କି ସେ ଘର ଲୋକମାନେ କେବେ ବି ଶାନ୍ତିରେ ରହିପାରିବେନି। ଆଜି ତମରି ପାଇଁ ମା, ଆଜି ତମରି ପାଇଁ ଆମ ଘରେ ଏସବୁ ନାଟକ ହଉଛି। ମୁଁ ରହିଲେ ସିନା ଏସବୁ ନାଟକ ହବ, ଯଦି ମୁଁ ନ ରହେ ମୋ ମରିଯିବା ହିଁ ଭଲ ହବ।
ନା ନା ସିଦ୍ଧି, ତୁ ସେମିତି କଥା କହନି ସିଦ୍ଧି। ତୋ ବୟସ ବି ବହୁତ କମ୍, ତୁ ଛୋଟ ପିଲାଟେ ହେଇକି ତୋ ମୁହଁରେ ଏମିତି କଥା ଧରନି ସିଦ୍ଧି। ଏସବୁ ଭୁଲ ସିଦ୍ଧି, ଏସବୁ ଭୁଲ।
ଦିଦି, ତୋତେ ଏ ଜନ୍ମରେ ମାର ଭଲ ପାଇବା ମିଳିଲାନି, କିନ୍ତୁ ମୁଁ ଯଦି ଗୋଟେ ଜନ୍ମ ନିଏ ତାହେଲେ ମୁଁ ତୋ ମା ହେବି, ତତେ ମାର ସବୁ ଭଲ ପାଇବା ଦେବି। ମା, ମତେ ବହୁତ ଖରାପ ଲାଗୁଛି, ମୁଁ କାହିଁକି ତୋ କୋଳରେ ଜନ୍ମ ନେଲି। ଛି ମା, ଛି। ମା, ମୁଁ ଆଉ କେବେ ବି ତୋ କୋଳରେ ଝିଅ ହେଇ ଜନ୍ମ ହେବାକୁ ଚାହୁଁନି, କି କୋଉ ପିଲା ବି ତୋ କୋଳରେ ଜନ୍ମ ହେବା ଉଚିତ ନୁହଁ। ମୁଁ ମରିବି, ମୁଁ ନିଶ୍ଚୟ ମରିବି।
ଆରେ ମା, ଏସବୁ ବନ୍ଦ କର। ଏ ମା, ମୋ କଥା ଟିକେ ମାନ ମା। ଆରେ ବନ୍ଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।